ବିରୋଧରେ ବିଷ ଓଗାଳିଲେ ଅର୍ଚ୍ଚନା ନାଗ। ବଖାଣିଲେ ବିଜେଡିର ନେତା ମନ୍ତ୍ରୀଙ୍କ ନାଁ। ଆଗରେ ରହିଛନ୍ତି ବବି ଓ ପାଣ୍ଡିଆନ। ବିଜେଡି ବିରୋଧରେ ବିଷ ଓଗାଳିଲେ ଅର୍ଚ୍ଚନା ନାଗ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ ପରେ ଆଜି ପ୍ରେସମିଟ୍ କରି ତାଙ୍କ ଗିରଫ ପଛର ଗୁମର ଖୋଲିଛନ୍ତି ଅର୍ଚ୍ଚନା। କହିଛନ୍ତି, ତାଙ୍କୁ ପଛରୁ ଛୁରୀ ମାରିଥିଲେ କିଛି ଆଗଧାଡ଼ିର ବିଜେଡି ନେତା ଓ ବରିଷ୍ଠ ପୋଲିସ ଅଧିକାରୀ। ଆଜି ସେମାନଙ୍କ ନାଁ ନେଇ ସେମାନଙ୍କ ବିରୋଧରେ ଖୋଲା ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ଆହୁରି କହିଛନ୍ତି, ତାଙ୍କ ବିରୋଧରେ ଅଭିଯୋଗ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା। ଟଙ୍କା ଦେଇ ଅଭିଯୋଗକାରିଣୀଙ୍କୁ କିଣାଯାଇଥିଲା, ଯାହାର ପ୍ରମାଣ ତାଙ୍କ ନିକଟରେ ରହିଛି। ସେହିଭଳି ତାଙ୍କୁ ଜେଲରେ ନିର୍ଯାତନା ଦିଆଯାଉଥିବା, ତାଙ୍କୁ ରାଜ୍ୟ ଛାଡ଼ି ଚାଲିଯିବାକୁ ଚାପ ପକାଉଥିବା, ତାଙ୍କୁ ପାଗେଳି ବୋଲି ଜେଲରେ ସ୍ୱୀକାର କରିବାକୁ ବାଧ୍ୟ କରାଯାଉଥିବା ନେଇ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ନାଗ।
ସେଇ ସତ୍ୟତା ଅଛି ବୋଲି ଆଜ୍ଞା ମୁଁ ଆଜି ଆସିଛି। ମୁଁ ଏଇଠି ଅଛି, ଭୁବନେଶ୍ୱରରେ ଅଛି। ମତେ ବହୁତ ସାରା ଥ୍ରେଟ୍ ଆସିଛି କି ତୁ ଓଡିଶା ଛାଡିକି ପଳା। ଫିର ବି ମୁଁ ଅଛି, ଆପଣମାନଙ୍କ ସାମ୍ନାରେ ହିଁ ଅଛି। ମୋର ବ୍ୟକ୍ତିଗତ ମାମଲା ପାଇଁ ମୁଁ କିଛି ଦିନ ସାଇଲେଣ୍ଟ ଥିଲି ଆଉ ମୁଁ ବହୁତ ଚେଷ୍ଟା କରିଥିଲି ଯେ ମୁଁ ଭାବୁଥିଲି ଯେ ଭଲରେ ଡିସିପ୍ଲିନରେ ବୋଧେ ମତେ ନ୍ୟାୟ ମିଳିବ, ବଟ୍ ମିଳିଲା ନାହିଁ। ମତେ ବାହାରକୁ ବାହାରିବା ପାଇଁ ପଡିଲା।
ସେପଟେ ଅର୍ଚ୍ଚନା ନାଗଙ୍କ ସଙ୍ଗୀନ ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ପୂର୍ବତନ ବିଧାୟିକା ଲତିକା ପ୍ରଧାନ କହିଛନ୍ତି ଯେ ଅଭିଯୋଗ ସମସ୍ତେ କରିପାରିବେ, ଅଭିଯୋଗ କରିବାକୁ କାହାରିକୁ ମନା ନାହିଁ। ତାଙ୍କର ଯାହା କହିବାର ଅଛି ସେ କୋର୍ଟରେ ତଥ୍ୟ ପ୍ରମାଣ ରଖନ୍ତୁ ବୋଲି କହିଛନ୍ତି ଲତିକା। Bureau report, ATV Odisha live.